ସମ୍ଭାବ୍ୟ ବାତ୍ୟାକୁ ଦୃଷ୍ଟିରେ ରଖି କପ୍ତିପଦା ଉପଖଣ୍ଡ ପ୍ରଶାସନ ପକ୍ଷରୁ ଜରୁରୀ ବୈଠକ ଆୟୋଜିତ ହୋଇଛି। ଉଦଳା ବିଧାୟକ ଭାସ୍କର ମଢ଼େଇ, ଉପଜିଲ୍ଲାପାଳ ସୁଶାନ୍ତ କୁମାର ବାରିକ ପ୍ରମୁଖ ଉପସ୍ଥିତ ରହି ଚାରିଟି ବ୍ଲକର ଆର୍ଆଇ, ତହସିଲଦାର, ବିଡିଓଙ୍କୁ ଜିରୋ କାଜୁଆଲିଟି ଉପରେ ଗୁରୁତ୍ୱ ଦେବାକୁ ପରାମର୍ଶ ଦେଇଥିଲେ। ବାତ୍ୟାରେ ଯେପରି କୌଣସି ଧନଜୀବନ କ୍ଷତି ନ ହେବ, ତା ଉପରେ ଗୁରୁତ୍ୱ ଦିଆଯାଇଛି। ପ୍ରଶାସନିକ ସ୍ତରରେ ସମସ୍ତେ ସଜାଗ ରହି ବାତ୍ୟାର ମୁକାବିଲା କରିବାକୁ କହିଛନ୍ତି ଉପଜିଲ୍ଲାପାଳ।
କେମିତି ତାକୁ ମୁକାବିଲା କରିବା, ସାଧାରଣ ଗରିବ ଲୋକ ଯେଉଁମାନେ କଚା ଘରେ ଅଛନ୍ତି ତାକୁ ଅନ୍ୟାନ୍ୟ ଜାଗାକୁ ସାଇକ୍ଲୋନ୍ ସେଣ୍ଟରମାନଙ୍କୁ ଥଇଥାନ କରାଇବା ଏବଂ ଏ ଦିଗରେ ବିଶେଷ କରି ଆମର ସମସ୍ତ ରାଜନୈତିକ ବନ୍ଧୁମାନେ ଏବଂ ବିଶେଷ କରି ସାମ୍ବାଦିକ ବନ୍ଧୁମାନେ, ସାମାଜିକ ସଂଗଠନ ଏବଂ ଆଧ୍ୟାତ୍ମିକ ସଂଗଠନ, ପ୍ରଶାସନ ଏ ମିଳିତ ଉଦ୍ୟମରେ ସବୁ ବିଭାଗର ସମନ୍ୱୟରେ ଏ ସାଇକ୍ଲୋନ୍ ଏବଂ ଫ୍ଲଡ଼୍, ହେଭି ରେନଫଲ୍ ଯେଉଁ ହେବ, ଆମେ ତାକୁ ମୁକାବିଲା ପାଇଁ ପ୍ରସ୍ତୁତ ଅଛୁ।
ଡିଜାଷ୍ଟର ମ୍ୟାନେଜମେଣ୍ଟ ର ଯେଉଁ ରିଲିଫ କୋଡ଼ ଗାଇଡ଼ଲାଇନ୍ ଅନୁସାରେ ଆମେ ବିହିତ ପଦକ୍ଷେପ ନେଇଛୁ, ପ୍ରିପେୟାରନେସ୍ ବିହିତ ପଦକ୍ଷେପ ନେଇଛୁ ପ୍ରିପେୟାରନେସ୍ ପାଇଁ। ତ ସେଥିରେ ଆମର ବ୍ଲକ ୱାରି ପ୍ରତ୍ୟେକ ପଞ୍ଚାୟତରେ ଗୋଟେ ହେଉ କିମ୍ବା ଦୁଇଟା ହେଉ ବାତ୍ୟା ପାଇଁ ଯେଉଁ ଟେମ୍ପୋରାରୀ ସେଲ୍ଟର ସେଣ୍ଟର ଆଇଡେଣ୍ଟିଫାଇ କରିଛୁ।